ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ଓକେ, ସାଇନ୍ସର ତୁମର ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ସେ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ର କ'ଣ ମାନେ କୋଶ୍ଚିନ୍ ଆନ୍ସର୍ କ'ଣ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ଭାବୁଛି ଏଇ ଭିଡ଼ିଓରେ 100ଟି ଲାଇକ୍ ଆସିବ। ଓକେ, 100 ଏବଭ୍ ଲାଇକ୍ ଆସିବ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ମୁଁ ଏମିତି ମଧ୍ୟ ଭିଡ଼ିଓ ନେଇକରି ଆସିବି। ଠିକ୍ ଅଛି। ତ ସେ ଯେଉଁ କହୁଛି ସବଜେକ୍ଟିଭ୍ କୋଶ୍ଚିନ୍ କ'ଣ କ'ଣ ଯେଉଁ ପଚାରିବ ତୁମର ତାରେ କ'ଣ ପରୀକ୍ଷାରେ, ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ଆଜିର ଏଇ ଭିଡ଼ିଓରେ କହିବି। ଓକେ, ଖାଦ୍ୟର ପ୍ରକାରଭେଦ ଗୁଡ଼ିକ ଉଦାହରଣ ସହ ବୁଝାଅ। ଖାଦ୍ୟର ପ୍ରକାରଭେଦ ସହିତ ଉଦାହରଣ ସହିତ ବୁଝେଇବ, କିମ୍ବା ନଚେତ୍ ଯଦି ଆସୁନାହିଁ ତ କ'ଣ ତଳେ ଲେଖା ହେଇଛି, ଆବଶ୍ୟକତାକୁ ନେଇ ଉଦ୍ଭିଦରେ ପରିବହନ ପ୍ରକାରଭେଦ ସମ୍ପର୍କରେ ଲେଖ। ଓକେ, ଏମିତି ତୁମର କୋଶ୍ଚିନ୍ ଆସିବ, ତ ଭଲ ଭାବରେ ଦେଖିନିଅ। ଓକେ, ଖାଦ୍ୟର ପ୍ରକାରଭେଦ ଗୁଡ଼ିକ ଉଦାହରଣ ସହ ବୁଝାଅ, ପଢ଼ିନିଅ। ଓକେ, ନେକ୍ସଟ ହେଉଛି ପ୍ରତିକ୍ଷେପ କ୍ରିୟା ବୁଝାଅ। ଚିତ୍ର ଅନାବଶ୍ୟକ, ଚିତ୍ର କରିବାକୁ ପଡ଼ିବନି ତୁମକୁ। ଓକେ, ପ୍ରତିକ୍ଷେପ କ୍ରିୟା ବୁଝାଇବାକୁ କହିଛି। ସମବିଭାଜନ ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ, ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ମାନଙ୍କର ନାମ ଓ କାର୍ଯ୍ୟ ସମ୍ବନ୍ଧରେ ବିବରଣ ପ୍ରଦାନ କର। କିମ୍ବା ତୁମକୁ ଯଦି ଆସୁନାହିଁ, କ'ଣ ଲେଖିବ ନା ଗ୍ଲୋମେରୁଲସ୍ର କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରୁଥିବା ଉପାଦାନମାନଙ୍କର ନାମ ଲେଖ। ଓକେ, ତ ପିଲାମାନେ ଦେଖ, ଏ କୋଶ୍ଚିନ୍ ନେଇକରି ଆସିଲାଠୁ ବହୁତ ମାନେ କ'ଣ କହିବି ଆଉ, ବହୁତ ମାନେ ଏତା ଲାଗୁଛି। କୋଶ୍ଚିନ୍ କେମିତି ଆମେ ଜାଣୁଛୁ, କୋଶ୍ଚିନ୍ କେମିତି ନେଇକରି ଆସୁଛୁ। ଓକେ, ତ ତୁମେ ଖାଲି ସବସ୍କ୍ରାଇବ୍ କରିନିଅ। ଓକେ, ସବସ୍କ୍ରାଇବ୍, ଲାଇକ୍ କରିନିଅ। ଠିକ୍ ଅଛି, ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଇଏ ହେଉଛି ତୁମର ସବଜେକ୍ଟିଭ୍ କୋଶ୍ଚିନ୍। ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ନେଇକରି ଆସିବି। ଠିକ୍ ଅଛି। ନେକ୍ସଟ ହେଉଛି ମନୁଷ୍ୟର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଦର୍ଶାଇବା ପାଇଁ ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଓକେ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ି ଦେଇଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ାକ। ସେଇଠି ମନୁଷ୍ୟର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ମଧ୍ୟ ଚିତ୍ର ପୋଷ୍ଟ କରିଥିଲି। ଓକେ, ତ ନେକ୍ସଟ ହେଉଛି ଥାଇଲାକଏଡ଼ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ଠିକ୍ ଅଛି। ଇଏ ତୁମର କେତେ 3 ମାର୍କ କି 4 ମାର୍କ ରହିବ। ଓକେ, ତ ଭଲ ଭାବରେ ପଢ଼ିନିଅ। ମନୁଷ୍ୟର ଗୋଟେ ଚିତ୍ର, ମାନେ ଆଭ୍ୟନ୍ତର ହୃତ୍ପିଣ୍ଡର ବାହ୍ୟ କ'ଣ ଆଭ୍ୟନ୍ତର ଗଠନ ଚିତ୍ର ଗୋଟେ ଗଠନ କରିବ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର କ'ଣ ନା ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ ନା ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଇବାକୁ କହିଛି। ତ ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓକେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ନେକ୍ସଟ, କିମ୍ବା ମଣିଷର ଶ୍ୱାସତନ୍ତ୍ରରେ ଥିବା ଯେକୌଣସି ତିନୋଟି ଅଂଶର ଅବସ୍ଥାନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ, ଏମିତି ପଚାରୁଛି। ଠିକ୍ ଅଛି। ନେକ୍ସଟ ହେଉଛି ସମୀପ ଦୃଷ୍ଟି କ'ଣ, ରଶ୍ମି ଚିତ୍ର ସହାୟତାରେ ବୁଝାଅ। ଆଉ କ'ଣ ନା ଚଷମା ବ୍ୟବହାର କରି ଏହା କିପରି ଦୂରଭୂତ କରାଯାଏ, ରଶ୍ମି ଚିତ୍ର ସହ ଆଲୋଚନା କର ବୋଲି ପଚାରୁଛି। କିମ୍ବା ଯଦି ତୁମକୁ ଏଇଟା ଆସୁନି, ଆଉ ଗୋଟେ ମଧ୍ୟ ତୁମମାନଙ୍କ ପାଇଁ ଅପସନ୍ ଅଛି, ଦୂରଦୃଷ୍ଟି କ'ଣ, ରଶ୍ମି ସହିତ ସହାୟତାରେ ବୁଝାଅ। ଚଷମା ବ୍ୟବହାର କରି ଏହା କିପରି ଦୂରୀଭୂତ କରାଯାଏ, ରଶ୍ମି ଚିତ୍ର ସହ ଆଲୋଚନା କର। ଓକେ, ରଶ୍ମି ଚିତ୍ର ସହିତ ମଧ୍ୟ ଆଲୋଚନା କର, ଚିତ୍ର ମଧ୍ୟ କରିବାକୁ କହିଛି। ଠିକ୍ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ପିଲାମାନେ। ଓକେ, ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଆସିବ। ନେକ୍ସଟ ହେଉଛି ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ? ଇଏ ହେଉଛି କେତେ ମାର୍କ ନା 2 ମାର୍କ। ଠିକ୍ ଅଛି। କେତେ ମାର୍କ ନା 2 ମାର୍କ। ଓକେ, ନେକ୍ସଟ ହେଉଛି କ'ଣ କହିଛି ନା କିମ୍ବା ତୁମକୁ ଯଦି ଏଇଟା ଆସୁନି, ମାନେ ଧମନୀ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ, ଯଦି ଏଇଟା ଆସୁନାହିଁ ତ ନେକ୍ସଟ ତୁମକୁ ଗୋଟେ ଅପସନ୍ ମଧ୍ୟ ଅଛି, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରିତ କରନ୍ତି? ଫ୍ଲୋରିଜେନ୍ କିମ୍ବା ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟୋଜିତ କରନ୍ତି? ତ ନେକ୍ସଟ ହେଉଛି କ'ଣ ନା ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତ ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟାରେ ସୋପାନ ଗୁଡ଼ିକ ଲେଖ। ପିଲାମାନେ କେହି ମଧ୍ୟ ସ୍କିପ୍ କର ନାହିଁ। ଓକେ, ଶେଷ ପର୍ଯ୍ୟନ୍ତ ଦେଖ, ତ ତୁମମାନଙ୍କୁ ଜାଣିପାରିବ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଓକେ, ତ ଏଇଟା ଦେଖ, ଟିକେ ଝାପ୍ସା ଦେଖାହେଉଛି, ତୁମେ କ୍ୱାଲିଟି ଦେଇ ମଧ୍ୟ ଦେଖିପାରିବ। ଓକେ, ନେକ୍ସଟ ହେଉଛି ଗ୍ଲାଇକୋଲିସିସ୍ ଓ ସୁରସାର କିଣନ ବୁଝାଅ। ପିଲାମାନେ ମାର୍କିଂ କରିଦିଅ। ଓକେ, ତୁମମାନଙ୍କ ବହିରେ ମାର୍କିଂ କରିଦିଅ, ତାପରେ ଯାଇ ପଢ଼ିବ। ଓକେ, ଗ୍ଲାଇକୋଲିସିସ୍ କ'ଣ, ସରି, ଗ୍ଲାଇକୋଲିସିସ୍ ଓ ସୁରସାର କିଣନ ବୁଝାଅ। ଗ୍ଲାଇକୋଲିସିସ୍ କ'ଣ ଏବଂ ସୁରସାର କିଣନ କ'ଣ, ସେ ବିଷୟରେ ବୁଝେଇବାକୁ କହିଛି। ଠିକ୍ ଅଛି। ତ ଆଜିର ପାଇଁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଏତିକି ଥିଲା। ଓକେ, ତ thank you all.